ଯୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ଜୀବନର ଚଲାପଥରେ ମୋତେ ଭଲ ମାର୍ଗରେ ନିଅ, ଅସତ ଆକର୍ଷଣ ମୋତେ ଯେମିତି ଆକର୍ଷିତ ନ କରୁ ସେଥିପାଇଁ ପ୍ରେରିତ କରନ୍ତୁ। ଆପଣ ମୋର ପ୍ରତ୍ୟେକ ଜନ୍ମ ଜନ୍ମାନ୍ତରର କଥା ଜାଣନ୍ତି, ମୋ ପାଇଁ କେଉଁଟା ହିତ କେଉଁଟା ଅହିତ ସେ ଜ୍ଞାନ ଆପଣଙ୍କ ପାଖରେ ଅଛି। ଯାହା ଉପକାରୀ ତାହା ମୋ ନିକଟକୁ ପ୍ରେରଣା କରନ୍ତୁ, ଯାହା ଅପକାରୀ ତାହା ମୋ ଠାରୁ ଦୂରେଇ ଯିବାକୁ ମୋତେ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। କେବଳ ସେମାନଙ୍କର ନୁହେଁ, ସେମାନଙ୍କର ପିତାମାତା, ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଓ ଅଭିଭାବକ ଅଭିଭାବକଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଆଉ ଟିକିଏ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି ଜୀବନରେ ସଫଳତା ପାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, ଯେଉଁମାନେ ହିଁ ପରିଶ୍ରମ କରିଛନ୍ତି ସେମାନେ ଜାଣିଛନ୍ତି। ଯଦି ସମ୍ଭବ ଯିଏ ନ ଜାଣିଛି କହିବି, ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ବିଦ୍ୱାନ ଏବଂ ବିଜାନାତି ବିଦ୍ୱଜ୍ଜନ ପରିଶ୍ରମ। ଜଣେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ବିଦ୍ୱାନ ବ୍ୟକ୍ତିର ପରିଶ୍ରମ କହିପାରିବନି, ଖାଲି କହିପାରିବନି। କରିପାରିବ? ଚାଷ କରିବାଟା କେମିତି କଷ୍ଟ, ଚାଷୀଟିଏ ଯେମିତି କହିବ ଅନ୍ୟମାନେ କରିପାରିବେନି।
ଚାଷୀ ହିଁ ଜାଣିବ।
ସେଥିପାଇଁ ଗୋଟେ ଉଦାହରଣ ଦେଲେ, ନହି ବନ୍ଧ୍ୟା ବିଜାନାତି ଗୁରୁବି ପ୍ରସବ ବେଦନା। ବନ୍ଧ୍ୟା କେବେ ପ୍ରସବ ନାରୀ, ପ୍ରସବିନୀ ନାରୀର କଷ୍ଟକୁ କହିପାରିବ ନାହିଁ, ବୁଝୁଛନ୍ତି? ସେଥିପାଇଁ କୁହାଗଲା ଯିଏ ପ୍ରକୃତ ଯାହାର ମାନେ ଅନୁଭବ ନଥିବ ସେ କେବେ କହିପାରିବନି। ଆପଣ ଜାଣିଛନ୍ତି ଜୀବନକୁ ତିଆରି କରିବା କେଡ଼େ କଷ୍ଟ। ମାନେ ସଂସାରର ପ୍ରଲୋଭନ ଆସିବ, ଅନ୍ୟ ମୋତେ ଆକର୍ଷଣ କରିବ, ପରର ଧନ ଦେଖିବି, ପରର ଯୌବନ ଦେଖିବି, ପରର ସଂସାର ଦେଖିବି, ପରର ଧନ ସମ୍ପତ୍ତି ଦେଖି ମୁଁ ଲୋଭ କରିବିନି, ଏ କମ୍ ବଡ଼ କଷ୍ଟ ଆୟା। ସବୁ ଦେଖିଲେ ଚୋରି କରନ୍ତି, ମୁଁ ଦେଖିବି ଜିନିଷ କିନ୍ତୁ ଚୋରି କରିବିନି। ରାସ୍ତାରେ ପଇସା ପଡ଼ିଥିବ ତାକୁ ବଡ଼ ପାଟିରେ ଡାକିକି କହିବି କାହାର ପଡ଼ିଗଲା ଭାଇ ନିଅ। ରାସ୍ତାରେ ପଇସା ପଡ଼ିଛି ତାକୁ ଚୁପ୍ କିଣି ଉଠି ଆଣିକି ପକେଟରେ ପକେଇବି। ଦେଖିଛନ୍ତି ନା, ଲୋକ ରାସ୍ତାରେ ଯାଉଁ ଯାଉଁ ଯେତେବେଳେ ବାଟରେ ପଇସାଟା ପାଇବେ ଜୁତା ଉପରେ ମାଡ଼ିକି ରଖିଦେବେ। କାହିଁକି ରଖିବେ କୁହନ୍ତୁନି? କେହି ଦେଖିଦେବେ କାଳେ ସମସ୍ତେ ଇଆଡ଼େ ସିଆଡ଼େ ଚାଲିଗଲେ ଚୁପ୍ କରି ପକେଟରେ ପୁରେଇଦେବେ ନା କ'ଣ?
କାଳେ କିଏ ଦେଖିଦବ।
କିନ୍ତୁ ସେଇ ପଇସାକୁ ଦେଖି ମୁଁ ସାଙ୍ଗେ ସାଙ୍ଗେ କହିବି ନାଇଁ ରେ କାହାର ପଇସା ପଡ଼ିଗଲା, ଦୌଡ଼ି ଆସ, କାହାର ପଇସା ପଡ଼ିଛି। ସେ ପଇସାର ଯଦି ଗୋଟେ ଚିହ୍ନ ଦେଖିଦେବି, ଧରନ୍ତୁ ଗୋଟେ ଗାରଟେ ପଡ଼ିଛି, କ'ଣ ପଡ଼ିଛି, ଲୋକଙ୍କୁ ପଚାରିବି, ସତ କଥା ମାନିଯିବେ। ମାନିଗଲେ ସେ ଲୋକଙ୍କୁ ଦେଇଦେବି, ତାଙ୍କର ଉପକାର ହେବ ନା ନାହିଁ? ମାନେ ପ୍ରକୃତ ଜିନିଷକୁ ଦେଖି ସଂଯମୀ ହେବା ଇଏ ସାଧନାର କଥା, ସମସ୍ତଙ୍କ କଥା ନୁହେଁ। ସେଥିପାଇଁ କ'ଣ ହୁଏ କି ପ୍ରତ୍ୟେକ ଜିନିଷର ସଫଳତା ପାଇବା ପାଇଁ କ୍ରମାନ୍ୱୟରେ ପରିଶ୍ରମ କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ। ବିନା ସାଧନାରେ ଦୁନିଆରେ କେହି ନାହିଁ। ଆପଣ ଯେଉଁମାନେ ବର୍ତ୍ତମାନ ଭଲ ସଙ୍ଗୀତଜ୍ଞ ହୋଇଛନ୍ତି, କ'ଣ ଏକା ଦିନେ ଶିଖି ଦେଇଛନ୍ତି?
ନାଇଁ ଆଜ୍ଞା, ସାଧନା କରୁଛୁ।
ପ୍ରଥମେ ସାରେ ଗାମା ପାଧାନିସା ଦେଖିଛନ୍ତି ନା, ରିଟ୍ ଉପରେ ଲେଖନ୍ତି, ହାତ ବଜେଇ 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 ଶେଷକୁ ଦର୍ଶକକୁ ଦେଖି ଯେ ଗାଇ ଦିଅନ୍ତି।
ଆଜ୍ଞା।
ମାନେ ଦର୍ଶକକୁ ଦେଖୁଥିବେ ନା ହାରମୋନିୟମ ଚାଲିଥିବ, ଚଲାନ୍ତି ନା ନାହିଁ?
ଆଜ୍ଞା।
କ'ଣ ଦିନକରେ ହେଇଯାଇଛି?
ଆଜ୍ଞା।
ସାଧନା ଦରକାର,
ସାଧନା ଦରକାର, ପ୍ରତ୍ୟେକ ଜିନିଷର ସାଧନା ଦରକାର। ଆଜି ଯେଉଁମାନେ ରୋଷେଇ କରିଛନ୍ତି, ଆଜି ଯେଉଁମାନେ ବସ୍ତ୍ର ସିଲେଇ କରୁଛନ୍ତି, ଆଜି ଯେଉଁମାନେ ଘର ତିଆରି କରୁଛନ୍ତି, ଆଜି ଯେଉଁମାନେ ଯାହା କିଛି କରୁଛନ୍ତି, ଇଏ ସବୁଗୁଡ଼ିକ ସାଧନା କ୍ଷେତ୍ରରେ ଅଛି ନା ବିନା ସାଧନାରେ ହେଇଛି?
ସାଧନା।
ସବୁ ସାଧନା ଦରକାର।
ବହୁତ ସାଧନା, ସାଧନା
ଆପଣ ଜାଣିଛନ୍ତି ଆଜ୍ଞା, ଯିଏ ସାଧନା କ୍ଷେତ୍ରରେ କରି କରି ସମସ୍ତଙ୍କୁ ଧାରଣ କରିଛି ସେ କେବେ କେଡ଼େ କଷ୍ଟରେ ଅଛି ଆପଣ ଜାଣିନାହାନ୍ତି। ଆଚ୍ଛା, ଆମେ ଘରକୁ ଦେଖି ପ୍ରଶଂସା କରୁ କାହାକୁ? ଘର ମାଲିକକୁ ପ୍ରଶଂସା କରୁନା, କେଡ଼େ ସୁନ୍ଦର ଘର କରିଛି ହୋ ଆଜ୍ଞା। ଆଚ୍ଛା, ଘରଟାକୁ କିଏ ଧରିଛି କହିପାରିବେ ନା? ମୂଳଦୁଆ, ମୂଳଦୁଆରେ କଂକ୍ରିଟ ମାନେ ପଡ଼ିଛି, ମାନେ ମାର୍ବଲ ପଡ଼େ, ପ୍ଲେଟ୍ ପଡ଼େ, ପଲସ୍ତରା ହୁଏ,
ନାଇଁ ଆଜ୍ଞା, କିଛି ନାଇଁ ଆଜ୍ଞା, ଏ ମାଟି ତଳେ ପୋତି ହେଇକି ରହେ।
ମାନେ ଆଦୌ ଅପରିଷ୍କାର ଜିନିଷଟା କେଡ଼େ ପରିଷ୍କାର ଘରଟାକୁ ଧରିଛି, ବୁଝୁଛନ୍ତି ନା? ଆଜି ଯେଉଁମାନେ ବଡ଼ ଲୋକ ହେଇଯାଇଛନ୍ତି, ଆପଣ ଯେଉଁମାନେ IAS officer ଦେଖୁଛନ୍ତି, ଆପଣ ଜଣଙ୍କୁ ଅଧ୍ୟାପକ, ବିଦ୍ୱାନ, ପଣ୍ଡିତ ବୋଲି ଦେଖିଛନ୍ତି, ତାଙ୍କ ମା ମାନେ ବାପା ମାନେ ତାଙ୍କ ପ୍ରତି କେତେ ପରିଶ୍ରମ କରିଛନ୍ତି ଏଇଟା କିଏ ଦେଖିଛି?
ନାଇଁ।
ଆଜି ପଣ୍ଡିତ ବୋଲି, ଆଜି ସମସ୍ତେ ବିଦ୍ୱାନ ବୋଲି ତାଙ୍କୁ ସମ୍ମାନ କରୁଛନ୍ତି, କିନ୍ତୁ କେବେ ବୁଝିଛନ୍ତି ସେମାନଙ୍କ ମା ବାପା ଏମାନଙ୍କୁ ତିଆରି କରିବା ପାଇଁ କେତେ କଷ୍ଟ ସହିଛନ୍ତି, କେତେ ଲୋକଙ୍କୁ ମାଗିକି ପାଠ ପଢ଼େଇଛନ୍ତି, କେତେ ଲୋକଙ୍କୁ ହାତ ପତେଇ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସହଯୋଗ ଆଣିଛନ୍ତି। ଏ କ'ଣ ସାଧନା କଥା, ଛୋଟିଆ କଥାଟେ? ଏକୁ ଯିଏ ଦେଖିନେବ ସେ ଯେମିତି ଫଳକୁ ଦେଖିଲେ ଗଛ ମନେ ପଡ଼େ, ସେମିତି ପିଲାକୁ ଦେଖିଲେ ବାପା ମାଙ୍କ ସଂସ୍କାର ମନେ ପଡ଼ିଯିବ। ହେବ ନା ନାଇଁ? ଆପଣ ପିଲା କାଲି ସକାଳୁ ଗୋଟେ ଭଲ ପିଲାଟେ ହେବ, ଲୋକେ କ'ଣ ଦେଖିବେ, କାହା ପୁଅରେ ଇଏ ପଚାରିବେ ନା ନାଇଁ?
ଧନ୍ୟତା ବାପା ମା।
ଆଜ୍ଞା।
ଆପେ ବାପା ମାଙ୍କ କଥା ମନେ ପଡ଼ିଯିବ ନା ନାଇଁ?
ଆଜ୍ଞା।
କାଲି ସକାଳେ କିଛି ଭୁଲ କଲେ ବି ମନେ ପଡ଼ିଯିବ। ତେଣୁ ପିଲାକୁ ତିଆରି କର, ଭଲ ମଣିଷ ତିଆରି କରିବାକୁ ଚେଷ୍ଟା କର। ତେଣୁ ମୋ କହିବା କଥା, ସାଧନା ଏକା ସାଙ୍ଗରେ ହୁଏନି। ଆପଣ ଜାଣିଥିବେ ବର୍ତ୍ତମାନ ବିଶେଷ ପଢ଼ାପଢ଼ି କେ ନାହିଁ, ବିଦ୍ୟୁତର ଆବିଷ୍କାର କିଏ କରିଥିଲେ ରେ କହିପାରିବ କି?
ସେ ହେଉଛନ୍ତି ଏଡିସନ୍, ବୁଝୁଛନ୍ତି? ଥୋମାସ ଏଡିସନ୍ ଯିଏ କରିଛନ୍ତି, ବୁଝୁଛନ୍ତି, ସେ ବିଦ୍ୟୁତ ଶକ୍ତିର ଉଦ୍ଭାବନ କରିଥିଲେ। ଆମର ବୈଜ୍ଞାନିକ କ'ଣ କି, ମୁଁ ମନା କରୁନି, ସୁଧୁ ସେକୁ ଜାଣିବା ଯେ ନିହାତି, କିନ୍ତୁ ଆମେ ବସ୍ତୁକୁ ପ୍ରୟୋଗ କରିବା ତାର ମୂଳ ଜିନିଷ ଜାଣିବାନି। କ'ଣ ଆମେ ବିଦ୍ୟୁତ ପ୍ରୟୋଗ କରୁଛୁ ନା ନାହିଁ? ବିଦ୍ୟୁତ ପ୍ରୟୋଗ କଲେ ବଞ୍ଚିପାରିବାନି ବର୍ତ୍ତମାନ, ବୁଝିବାନି କିଏ ତିଆରି କରିଦେଲା ଆମକୁ। ଆମେ ମାଇକରେ କଥା କହିଲା ବେଳେ ଅନ୍ୟମାନେ ଆମ କଥା ଶୁଣୁଛନ୍ତି, ମାଇକଟାକୁ କିଏ ଉଦ୍ଭାବନ କଲେ ଜାଣିବାନି। ରେଲରେ ବସିଲା ବେଳେ ଆନନ୍ଦରେ ଆମେ ଲକ୍ଷ୍ୟ ପଥରେ ଯାଉଛେ, ରେଲଟାକୁ କିଏ ତିଆରି କଲା, ପ୍ରଥମେ ତିଆରି କଲା, ଆମେ ତାକୁ ବୁଝିବାନି। ବିମାନରେ ବସିଲେ ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ଆମେ ବର୍ତ୍ତମାନ ଯାଇକି ଦୂର ସ୍ଥାନରେ ପହଞ୍ଚି ଯାଉଛେ, ବିମାନ କିଏ ତିଆରି କଲା ବୁଝିବାନି। ଏଗୁଡ଼ିକ ସ୍ୱାର୍ଥ ଜଗତର କଥା ଆଜ୍ଞା। ମୋତେ ଜଣେ ଖାଇବାକୁ ଦେଲା, ମୁଁ ବାଟରେ ଖାଇଲି ଆସିଲି, ମୁଁ ପଚାରିବିନି ଆପଣ କାହିଁକି ଖାଇବାକୁ ଦେଉଛନ୍ତି, ଆପଣ କ'ଣ ପାଇଁ ଆଜି ଖାଇବାକୁ ଦେଉଛନ୍ତି, ଆପଣଙ୍କ ବାପାଙ୍କ ସ୍ମୃତି ଦିନ କି, ପିଲାର ଜନ୍ମଦିନ କି, ପଚାରିବି ନା ନାହିଁ? ନା ଖାଇଦେନି ଚାଲିଯିବି। ଲୋକ କହୁଛନ୍ତି ଖାଇବାକୁ ଦେଉଛି ଖାଇଦେଇ ପଳେଇଛି, ମୋର ଏତେ କଥା କାହିଁ ବୁଝିବି? କେଉଁ ଲୋକ? ଯାହାର ଅନୁସନ୍ଧିତ୍ସା ନାହିଁ। ଯେ ଅନୁସନ୍ଧିତ୍ସା ଥାଏ ସେ ସବୁ କଥା ବୁଝେ, ବୁଝୁଛନ୍ତି? ଥୋମାସ ଏଡିସନ୍ ଯେତେବେଳେ ବିଦ୍ୟୁତ ଶକ୍ତିର ପ୍ରୟୋଗ କରିବା ପାଇଁ, ବିଦ୍ୟୁତ ଶକ୍ତିର ମାନେ ବିଦ୍ୟୁତକୁ ଉଦ୍ଭାବନ କରିବା ପାଇଁ ଚେଷ୍ଟା କଲେ, ଆପଣ ବିଶ୍ୱାସ କରିପାରିବେନି, ତାଙ୍କ ପାଖରେ ମାତ୍ର 4-5 ଜଣ ଖଣ୍ଡେ ଥିଲେ ଲୋକ। ମାନେ ଆମେ ଆଜି ପ୍ରୟୋଗ କରୁଛୁ, ବୁଝନ୍ତୁ ନାହିଁ କେତେ କଷ୍ଟ, ଆପଣ ଚିନ୍ତନ କରିପାରିବେନି। ଯିଏ ଆମକୁ ବୁଝେଇଲେ ପଇଡ଼ ପାଣି ସହିତ କର୍ପୂର ଖାଇଲେ ବିଷ ହୁଏ, କ'ଣ ବୁଝୁଛନ୍ତି ତ? କେତେ ଲୋକ ପରୀକ୍ଷା କରି କେତେ କଷ୍ଟ ପାଇସାରିଲା ପରେ ଆମକୁ ବୁଝେଇଲେ ଯେ ଏଇଟା ବିଷ ହେବ ବୋଲି। ମାନେ ପରୀକ୍ଷା କରିଥିବେ ନା ନାହିଁ?
ଆଜ୍ଞା।
ସେ ପାଣିକି ଟିକେ ପିଇଥିବେ, କଷ୍ଟ ହେଇଥିବ, ଔଷଧ ଖାଇଥିବେ, କେତେ ଯନ୍ତ୍ରଣା ପାଇଥିବେ। ଯନ୍ତ୍ରଣା ପାଇ ସେମାନେ ସିଦ୍ଧାନ୍ତରେ ଲେଖିଦେଲେ ଯେ ଏଇ ଜିନିଷ ମିଶାଇଲେ ବିଷ ହୁଏ, ଏଇ ଜିନିଷ ଖାଇବା ଉଚିତ, ଏଇ ଜିନିଷ ଖାଇବନି, ବୁଝୁଛନ୍ତି? କେତେ ପରୀକ୍ଷାଗାର କରିଛନ୍ତି ସେ। ଆମେ ଆଜି ଯାହାକୁ ଫଳ ପାଇଛୁ କେତେ ଲୋକଙ୍କର ପରୀକ୍ଷାରେ ପାଇଛୁ। ସେଥିପାଇଁ ଗୁରୁଜନମାନଙ୍କର ବାକ୍ୟକୁ ପିଲାମାନେ ଶୁଣିଲା ବେଳେ ଚିନ୍ତନ କରିବ, ସେମାନେ ଜୀବନରେ କେତେ ଶିଖିଛନ୍ତି ବୋଲି ତୁମକୁ ଶିଖାଉଛନ୍ତି। ସେମାନେ କ'ଣ ଉତ୍ଥାନ ପତନ ଯାଇଛି ନା ତାଙ୍କର? କେଉଁଦିନ ଗୋଟେ ଭୁଲ କରିଥିଲେ ଶିଖିଛନ୍ତି ଆପଣ, ପୁଣି ଭଲ କାମ କଲାବେଳେ ଭଲ କଥାଟା ପ୍ରଶଂସା ଶୁଣିଛନ୍ତି। ତେଣୁ ଆପଣ କ'ଣ ଚାହୁଁଛନ୍ତି? ମୋ ପିଲାମାନେ ଯେତେବେଳେ କିଛି ଭୁଲ ନ କରନ୍ତୁ, ସେଇଥିପାଇଁ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି ପିଲାମାନେ ନିର୍ବିବାଦରେ ମାନି ନେବା ଦରକାର। କାହିଁକି ନା ବାପା ତାକୁ ପରୀକ୍ଷା କରିକି ଆଣିଛନ୍ତି।
ଆଜ୍ଞା।
ମୋତେ ପରୀକ୍ଷା କରିବା ପାଇଁ ଯେଉଁ ବର୍ଷ ବର୍ଷ ଦରକାର ପଡ଼ିଥାନ୍ତା, ମୋ ବାପା ତାକୁ ପରୀକ୍ଷା, ମୋ ମା ତାକୁ ପରୀକ୍ଷା କରି କହୁଛି, ବାବୁରେ ସକାଳୁ ଉଠିକି ତୁ ସୂର୍ଯ୍ୟ ଦର୍ଶନ କର, ସକାଳୁ ଉଠିକି ଟିକେ ସୂର୍ଯ୍ୟଙ୍କ କିରଣରେ ବସ, ସକାଳୁ ଉଠିକି ଟିକେ ବ୍ୟାୟାମ କର। କାହିଁକି ନା ସେ ଜୀବନରେ ସେଗୁଡ଼ାକ ପରୀକ୍ଷା କରିଛନ୍ତି ଆମକୁ କହୁଛନ୍ତି ନା। ତେଣୁ ଯେଉଁମାନେ ପରୀକ୍ଷା କରିଛନ୍ତି ସେମାନଙ୍କ ପାଖରେ ଆମେ ଋଣୀ। ସେମିତି ଏଡିସନଙ୍କ ପାଖରେ ସମାଜ ଋଣୀ କାହିଁକି ନା କେତେ ପରୀକ୍ଷା ଆପଣ ବୁଝୁଛନ୍ତି। ତାଙ୍କ ଜୀବନୀ ଆପଣ ଶୁଣନ୍ତୁ, କେତେ କଷ୍ଟ, ଆମ ସେଗୁଡ଼ାକ ଜାଣୁନୁ ବୋଲି। ଆମେ ଯେଉଁ ସ୍ୱାଧୀନ ଦେଶରେ ଅଛୁ କେତେ ଲୋକଙ୍କର ତ୍ୟାଗରେ ଅଛୁ। ଭଗତ ସିଂ, ଭାଇ ପରମାନନ୍ଦ, ମଦନଲାଲ ଧିଙ୍ଗରା, କେତେ ଲୋକଙ୍କର ତ୍ୟାଗ, ବୀର ସାବରକର, ଏମାନଙ୍କର ତ୍ୟାଗ ତପସ୍ୟାରେ ଆମେ ପାଇଛୁ। ଆମେ ସ୍ୱାଧୀନ ରାଷ୍ଟ୍ରରେ ପାଇକି ରାଷ୍ଟ୍ରକୁ ବର୍ତ୍ତମାନ ଅଛୁ, ଆମେ ଚିନ୍ତା କରିବୁନି କିଏ ଆମକୁ ଏ ସ୍ୱାଧୀନତା ଦେଲା। ମୁଁ ଜୀବନଟା ପାଇଗଲି, ମୁଁ ଚାକିରି ବାକିରି କଲି, ମୁଁ ରୋଜଗାର କରିବା ଆରମ୍ଭ କଲି, ମୋତେ ଚାକିରି କିଏ କରେଇଦେଲା, ମୋତେ ପାଠ କିଏ ପଢ଼େଇଦେଲା, ମୋତେ କିଏ ଭଲରେ ଖାଇ ପିଇ ଦେଇଥିଲା, ତା କଥା ମନେ ପକେଇବିନି? ସେ କିଏ?
ମନେ ରଖିବା।
ବାପା ମା। ମୋ ମା ମୋତେ ପ୍ରକୃତ ପିଲାଟି ବେଳେ ଖାଇବାକୁ ଦେଇଥିଲା ବୋଲି, ମୋ ବାପା ମୋତେ ପିନ୍ଧିବାକୁ ଦେଇଥିଲା ବୋଲି, ଶିକ୍ଷକ ମୋତେ ଜ୍ଞାନ ପ୍ରଦାନ କରିଥିଲେ ବୋଲି ମୁଁ ଆଜି ଚାକିରି କରି ରୋଜଗାର କରୁଛି ତ। ତାହେଲେ ଏଇ ଯେଉଁ ଚାକିରି କରିବାର ଟଙ୍କା ଏ କେବଳ ମୋର ଏକୁଟିଆ ନା ସମସ୍ତଙ୍କର?
ସମସ୍ତଙ୍କର ଅଛି।
ଆରେ ସେମାନଙ୍କୁ ମୁଁ ନ ପଚାରି କେମିତି ମୁଁ ଏ କରିବି? ଏଇ ଯେ କଥା ଯେ ଚିନ୍ତନ କରେ ସେ ବାପାଙ୍କୁ ଅସମ୍ମାନ କରିବ, କେବେ ଅନ୍ୟମାନଙ୍କୁ କଷ୍ଟ ଦେବ? ଆପଣ ଚିନ୍ତନ କରିପାରିବେନି। ମଣିଷ ଆଜି ବର୍ତ୍ତମାନ ଦରକାର ପଡ଼ିଲେ ମାନେ କେମିତି କେମିତି ନିଚ ସ୍ତରକୁ ପଳେଇ ଯାଉଛି ଧୀରେ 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 ଧୀରେ। କାହିଁକି ନା ତ୍ୟାଗ ତପସ୍ୟା ସେ ବୁଝୁନି। ଏଡିସନ ଯେତେବେଳେ ଜୀବନୀକୁ ଶୁଣନ୍ତୁ, ଯେତେବେଳେ ସେ 5-7 ଜଣ ମାତ୍ର ତାଙ୍କ ପାଖରେ ସହଯୋଗୀ ଥିଲେ, କିଛି ଛାତ୍ରମାନେ ଯେଉଁମାନେ ତାଙ୍କଠାରୁ ଗବେଷଣା କରିବା ପାଇଁ ଆସୁଥିଲେ, ତାଙ୍କର ସାଧାରଣ ଚଳନୀରେ ଏମାନେ ଚଳିପାରୁନଥିଲେ। ମାନେ ସେ ଗବେଷଣାରେ ଏତେ ରତ ରହୁଥିଲେ ଯେ ଭୋଜନ କରିଛନ୍ତି ନାହିଁ ଭୁଲି ଯାଉଥିଲେ। ପିଲାଙ୍କୁ ପଚାରୁଥିଲେ ମୁଁ ଖାଇଛି ନା ରେ? ମାନେ ଚିନ୍ତା କରନ୍ତୁ ବୈଜ୍ଞାନିକମାନଙ୍କ ଜୀବନ କେଡ଼େ କଷ୍ଟ। ମାନେ ସେମାନେ ଏତେ ସେଥିରେ ମାନେ ତଲ୍ଲୀନ ତଦ୍ଗତ ହେଇଯାଆନ୍ତି ଯାହାଦ୍ୱାରା କି ମାନେ ଖାଇଛନ୍ତି କି ନାହିଁ ବୁଝିପାରୁନାହାନ୍ତି। ବେଳେବେଳେ ଜଣେ ବୈଜ୍ଞାନିକ ବୁଝିଲେ, କହିଲେ ବଡ଼ ବିରାଟଟା ପାଇଁ ସିନା ଗୋଟେ ଗର୍ତ୍ତ ହେଇଛି, ସାନଟା କେମିତି ଯିବ? ମୋ କଥା ବୁଝୁଛନ୍ତି ନା? ମାନେ କେଡ଼େ କେଡ଼େ ବଡ଼ ଜ୍ଞାନ, କିନ୍ତୁ ଛୋଟ ଛୋଟ ଜ୍ଞାନ ଗୋଟେ ଭୁଲି ଯାଆନ୍ତି। ମାନେ ସରଳ ଜୀବନ। ମାନେ ବହୁତ ପରୀକ୍ଷା କଲେ, ପାଖାପାଖି 100 ବିଭିନ୍ନ ଜିନିଷର ଦେଖିଲେ କେଉଁଟା ବିଦ୍ୟୁତ କୁପରବାହୀ, କେଉଁଟା ବିଦ୍ୟୁତ ସୁପରବାହୀ। ପଢ଼ନ୍ତି ନାହିଁ ଆମେ ବିଜ୍ଞାନରେ, ବିଦ୍ୟୁତ କୁପରବାହୀ ସୁପରବାହୀ ବାରମ୍ବାର ଚେଷ୍ଟା କଲେ, କେଉଁଟା କୁପରବାହୀ ଦେଖିଲେ ନା ଏଥିରେ ହେଉନି।
ହଁ, ସୁପର ଭାଇ କୁପର ଭାଇ ଅଛି।
50 ଥର, 60 ଥର, 51, ଧୀରେ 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 ମାନେ ଗୋଟେ ପ୍ରୟୋଗ କଲେ ହେଉନାହିଁ, ଦ୍ୱିତୀୟ ପ୍ରୟୋଗ କଲେ ହେଉନି, ତୃତୀୟ ପ୍ରୟୋଗ କଲେ ହେଉନି। ଏମିତି ପ୍ରୟୋଗ କରି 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 ପାଖାପାଖି ଯେତେବେଳେ 100 ପ୍ରୟୋଗ ହେଇଗଲା, ଦେଖିଲେ ଆଉ ସଫଳତା ମିଳୁ ନାହିଁ। କିନ୍ତୁ ଏଡିସନ ଛାଡ଼ି ନାହାନ୍ତି, ସବୁବେଳେ ପରୀକ୍ଷା କରିବା ଆରମ୍ଭ କରୁଛନ୍ତି। ଏ ଛାତ୍ରମାନେ ପୁରା ନିରାଶ ହେଇଗଲେ।
କହିଲେ କ'ଣ ଏ ଗୋଟେ ପାଗଳ ଲୋକ ପାଖରେ କ'ଣ ଆଉ ଏଦିନ ପର୍ଯ୍ୟନ୍ତ ବସିବୁ? କ'ଣ ଧୈର୍ଯ୍ୟ ସରିଗଲାଣି। 100ରେ ଧୈର୍ଯ୍ୟ ସରିଗଲା। 100ରେ ଧୈର୍ଯ୍ୟ ସରିଲା ପରେ ସେମାନେ ଭାବିଲେ, କହିଲେ ନା ଆଉ ହେବନି, ଏ ଗୁରୁଦେବ ପାଖରେ ରହିଲେ ଆମେ ଜୀବନ ବି ବେକାର, ସେ ତ କିଛି କରିବେନି, ଆମକୁ ବେକାର କରିବେ ଆଉ। ତେଣୁ ସମସ୍ତ ପିଲାମାନେ ଗୋଟେ ଯୋଜନା କଲେ। ସବୁ ପିଲାମାନେ ଯେଉଁ 5-6 ଜଣ ପିଲା ଥିଲେ, ସେମାନେ ଗୋଟେ ନେତୃତ୍ୱ ମାନେ ଏକାଠି ହେଇକି ଦିନେ ଯାଇକି ଏଡ଼ିସନ୍ ବସିକି ଗବେଷଣା କରୁଛନ୍ତି, ତାଙ୍କର ଜିନିଷ ପରୀକ୍ଷା କରୁଛନ୍ତି, ପରୀକ୍ଷାଗାରରେ ଯାଇ ପହଞ୍ଚିଗଲେ। କହିଲେ ଗୁରୁଦେବ ଆମେ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଆସିଛୁ। କହିଲେ କ'ଣ କର, ତୁମେ ମୋର ନିଜର ପିଲା, ସମସ୍ତ କଥା ସହଯୋଗ କରିଛ, ତୁମକୁ ନେଇକି ମୁଁ ବହୁତ କଥା କରିଛି, ତୁମେ ଅନୁରୋଧ କ'ଣ କରୁଛ, ଆସ ବସିବ ଆଲୋଚନା କରିବା ବସ। ତେଣୁ ସମସ୍ତେ ବସିଗଲେ। ବସିଗଲେ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଆଉ ତା ପଛରେ ପଡ଼ନ୍ତୁ ନାହିଁ। କହିଲେ ମାନେ ନା 100 ଥର ଆପଣ ପରୀକ୍ଷା କଲେନି, କିଛି ଫଳବତୀ ହେଉନି, କାହିଁ ତା ପଛରେ ଆପଣ ପଡ଼ିଛନ୍ତି, ଆପଣ ଛାଡ଼ି ଦିଅନ୍ତୁ, ହେବନି ଆଉ କାହିଁ ତା ପରିଶ୍ରମ କରୁଛନ୍ତି। ବହୁତ ଲୋକ କ'ଣ ଭାବନ୍ତି ଜାଣିଛନ୍ତି ନା? ଆପଣ ଶୁଣିଥିବେ ଜାଣିବେ, ଲୋକ ମାଙ୍କଡ଼ଟିଏ ଦେଖିଲା ଆମ୍ବ ଟାକଟେ ପୋତି ଦେବା ଦ୍ୱାରା ଗଛ ହେଲା, ଗଛରେ ଫଳ ଫଳିଲା ଦେଖିଲା। ସେ ଜଣେ ଶୁଣିଲା, ଗୋଟେ ଲୋକ ଜଣେ କହୁଥିଲା, ମାଙ୍କଡ଼ଟା ଶୁଣିଲା, ମାଙ୍କଡ଼ଟା ଶୁଣି କହିଲା ଆମ୍ବ ଟାକଟା ପୋତିଦେଲେ ଯଦି ଗଛ ହେଉଛି, କେତେ ଦିନରେ ଗଛ ହେବ, କେମିତି ଫଳ ହେବ, ଆମକୁ କାହିଁକି ପର ବାଟରେ ଚୋରି କରିବି, ନିଜେ ଗୋଟେ ଲଗେଇଦେମି ଆଉ। ଏହାକେ ଆମ୍ବ ଟାକଟା ଆଣିଲା, ପୋତିଦେଲା। ପୋତିଦେଲା ପରେ ପ୍ରତ୍ୟେକ ଦିନ ଦେଖି ଖୋଳିକି ଦେଖେ ଗଛ ହେଲା କି, ଚେର ନାଗିଲା କି, ଫେର ଉପାଡ଼ି ଦେବ, ଫେର ଟିକେ ପୋତିଦେବ, ତାପର ଦିନ ଫେର ଉପାଡ଼ି ଦେବ, ଫେର ଟିକେ ପୋତିଦେବ, ଫେର ଉପାଡ଼ି ଦେବ, ଫେର ଟିକେ ପୋତିଦେବ। କ'ଣ ବୁଝୁଛି? ଜୀବନ ସାରା ଏମିତି ପୋତି ପୋତି ଦେଖିଲା ବେଳକୁ ଗଛ ତ ଉଠିବନି ଉଠିବନି, ଟାକୁଆଟା ନଷ୍ଟ ହେଇଗଲା। ହେଇଗଲା ଲୋକଟା ମିଛ କଥା କହୁଛି ଆଉ। ତାକୁ ତାର ଜଣେ ସାଙ୍ଗ କହିଲା, ବାବା ସଫଳତା ସେମିତି ମିଳେନି, ସଫଳତା ମିଳିବା ବେଲେ ଆମ୍ବ ଟାକୁଆକୁ ପୋତିବା ପରେ ତୋତେ ଅପେକ୍ଷା କରିବାକୁ ପଡ଼ିବ, ତାପରେ ତାର ଗୋଟେ ଗଜା ବାହାରିବ, ତାପରେ ଗୋଟେ ତାର ପତ୍ର ବାହାରିବ, ସେ ପତ୍ର ଧୀରେ ଧୀରେ ବଢ଼ିବା ପରେ ତାର ଚେର ଲାଗିବ, ସେ ବଢ଼ିବ, ବଢ଼ିଲା ପରେ ପୁଣି ତା ସମୟ ଆସିଲେ ବଉଳ ଆସିବ, ତା ଭିତରେ ଫଳ ହେବ, ତାପରେ ପାଚିବ, ତାପରେ ତୁ ଖାଇପାରିବୁ। ଏଇଟା ସମୟ ହେବ ନା ସାଙ୍ଗେ ସାଙ୍ଗେ ହେଇଯିବ?
ସମୟ, ଧୈର୍ଯ୍ୟ,
ସମୟ ଲାଗିବ,
ମଣିଷ ବର୍ତ୍ତମାନ ଚାହୁଁଛି କ'ଣ କି ସମୟ ସାଙ୍ଗେ ସାଙ୍ଗେ, ସବୁ ସାଙ୍ଗେ ସାଙ୍ଗେ ଦରକାର, ବିଳମ୍ବ ଫିଳମ୍ବ ଆମକୁ ସହିପାରିବୁନୁ ଆମେ ବର୍ତ୍ତମାନ।
ସାଙ୍ଗେ ସାଙ୍ଗେ ହେଇଯାଉ।
ସେଥିପାଇଁ ବର୍ତ୍ତମାନ ଡାଲି ବସଉନାହାନ୍ତି, ବର୍ତ୍ତମାନ ଯେଉଁ ପ୍ରେସର କୁକର, କେମିତି ଶୀଘ୍ର ତ ହେବ ଆଉ କ'ଣ ବୁଝୁଛନ୍ତି କି? କେମିତି ଟପିକି ଆଗକୁ ଯିମି, ସମସ୍ତଙ୍କ ଠାରୁ ଶୀଘ୍ର ହେବ କେମିତି। ଆଉ ସେଇଥିପାଇଁ ଲୋକେ ବର୍ତ୍ତମାନ କେତେ କଥା ବୁଝୁଛନ୍ତି, ପାଠ ନ ପଢ଼ି କେମିତି ପାସ୍ କରିବି ଶୀଘ୍ର
ଆଜ୍ଞା ଆଜ୍ଞା
ଶୀଘ୍ର। ଆମକୁ ବର୍ତ୍ତମାନ ପୁଅ କମ୍ ପରୀକ୍ଷା ଦେଉଛି, ବାପା ମା ବେଶୀ ପରୀକ୍ଷା ଦେଉଛନ୍ତି।
ଆଜ୍ଞା।
କ'ଣ କପି ଯୋଗାଇବା, ଅନ୍ୟାନ୍ୟ କରିବା, ଦୌଡ଼ିବା କାମ କିଏ କରୁଛି?
ମା
ବାପା ମା ଅଭିଭାବକ।
ଆଉ ଏଭଳିଆ ମୂର୍ଖଙ୍କୁ ତିଆରି କରିବ ତୁମେ, ସେ ତୁମକୁ କେମିତି ଖାଇବାକୁ ଦେବେ? ଅଯୋଗ୍ୟ ପିଲାକୁ ତୁମେ ଯୋଗ୍ୟ କରେଇଲେ ସେ କ'ଣ ଭବିଷ୍ୟତରେ ବଡ଼ ହେଲେ କ'ଣ କରିବ? ସେ କହିବ ବାପା ମା ମୋତେ ଅଯୋଗ୍ୟକୁ ଯୋଗ୍ୟ କରିଛନ୍ତି, ଯେତେବେଳେ ଅଯୋଗ୍ୟକୁ ପ୍ରଥମେ ଅଯୋଗ୍ୟ ବ୍ୟବହାର କରିବି। କିଏ ଅଯୋଗ୍ୟ ଆଉ କରିବ?
ପ୍ରୟୋଗ କରିବ ଆଗ ତାଙ୍କଠି, ଆଉ
ତୁମେ ତାକୁ ଅଯୋଗ୍ୟକୁ ଯୋଗ୍ୟ କରେଇଲା ଫଳ ତୁମେ ଭୋଗିବ ନା କିଏ ଭୋଗିବ? କ'ଣ ବୁଝିପାରୁଛନ୍ତି ତ? କହିଲେ ସେଥିପାଇଁ ବର୍ତ୍ତମାନ ସହସା କେଉଁ ଜିନିଷ ହୁଏ ନାହିଁ। ପିଲାମାନଙ୍କୁ ବୁଝେଇ କହିଲେ, ବାବା ତମେ ନିରାଶ ହେଉଛ ସିନା, ମୁଁ ନିରାଶ ହେଉନି। ସେ କହିଲେ ଛାତ୍ରମାନେ କହିଲେ କାହିଁକି ଆପଣ ସେ ପଛରେ ପଡ଼ିଛନ୍ତି? କହିଲେ ଆଜ୍ଞା କେତେ ଜୀବନ ଗଲେଣି କୁହନ୍ତୁନି, 5 ବର୍ଷ 10 ବର୍ଷ ହେଲା ଆପଣ କେତେ ପରିଶ୍ରମ କଲେଣି, କିଛି ସଫଳତା ମିଳିଲା? କହିଲେ ଆରେ ସଫଳତା ମିଳିବନି ମାନେ କ'ଣ? ସଫଳତା ମିଳୁଛି। କହିଲା କ'ଣ ସଫଳତା ମିଳୁଛି ଆଜ୍ଞା? ଆମେ କେହି ଦେଖିପାରୁନୁ, ଆପଣ ଦେଖୁଛନ୍ତି। କ'ଣ ଆମେ ସଫଳତା ଦେଖିପାରୁନୁ, ଆପଣ ସଫଳତା ଦେଖୁଛନ୍ତି? ସଫଳତା ପିଲା ଦେଖିଦେବେ ଆଜ୍ଞା? କ'ଣ ବୁଝ, ମୁଁ ତ ପଚାରୁଛି। ଆମେ ପିଲା ପରୀକ୍ଷା ଦେଲା ପରେ ପିଲା ଫେଲ୍ ହୁଅନ୍ତି, ଧର ଫେଲ୍ ହେଲା, ସବୁ ବିଷୟରେ ପାସ୍ କରିଛି, ଗୋଟେ ବିଷୟରେ ଫେଲ୍ ହେଲା, କ'ଣ ସଫଳତା ମିଳିଲା ଆପଣ କୁହନ୍ତୁ? ବିଫଳତା କ'ଣ, ସଫଳତା କ'ଣ? ପରୀକ୍ଷାରେ ଫେଲ୍ ହେବାଟା ବିଫଳତା ନିଶ୍ଚିତ, କିନ୍ତୁ ସଫଳତା କ'ଣ ମିଳିଲା? ମୁଁ ଏଇ ପାଠ ଗୁଡ଼ିକ ଅଧିକ ପଢ଼ିଥିଲି ବୋଲି ଭଲ ନମ୍ବର ହେଲା, ଏଇ ବହିଟାକୁ ପଢ଼ି ନାହିଁ ବୋଲି ବର୍ତ୍ତମାନ କମ୍ ନମ୍ବର ରଖିଲି। ଏତିକି ବୁଝିଗଲା ନା ନାହିଁ?
ଏଇ ଏକ୍ସପିରିଏନ୍ସଟା ଆସିଲା ତାର
ପରବର୍ତ୍ତୀ କ୍ଷେତ୍ରରେ ପରୀକ୍ଷା ଦେଲେ ସେ କ'ଣ ବୁଝିବ? ସମସ୍ତଙ୍କୁ ସମାନ ଭାବରେ ପଢ଼ିବା। ସାହିତ୍ୟ ବି ଯେମିତି ଆବଶ୍ୟକ, ଅଙ୍କ ବି ସେମିତି ଆବଶ୍ୟକ, ଜ୍ୟାମିତି ବି ସେମିତି, ସବୁ ଦରକାର ନା ନାହିଁ? ଏଇ କଥାଟା ଶିକ୍ଷା ମିଳିଲା ନା ନାହିଁ? ତାହେଲେ ମୁଁ ସଫଳ ନା ବିଫଳ?
ସଫଳତା ପାଇଁ
ସଫଳ। ପ୍ରତ୍ୟେକ ବିଫଳତା ମୋତେ ସଫଳତା ଶିଖାଏ, ପ୍ରତ୍ୟେକ ହାରିବା ମୋତେ ଜିତିବା ପାଇଁ ସାହସ ଦିଏ, ପ୍ରତ୍ୟେକ ନିନ୍ଦା ମୋତେ ପ୍ରଶଂସା କାମ କରିବା ପାଇଁ ପ୍ରେରିତ କରେ।
ପ୍ରେରିତ କରେ। ଠିକ,
କ'ଣ ବୁଝୁଛନ୍ତି ତ? ଜଣେ ଗାଳି ଦେଲା ମୋତେ, ମୁଁ କାହିଁକି କେଉଁଠି ବଡ଼ ଭୁଲ ହେଲା ବୋଲି ମୋତେ ଗାଳି ଦେଉଛି ନା ଆଉ, ତେଣୁ ମୁଁ କ'ଣ କରିବି? ଭଲ କାମ କରିବା ପାଇଁ ଆଗକୁ ଯିବି ନା ନାହିଁ? ଶିଷ୍ୟମାନଙ୍କୁ କହିଲେ ରେ ବାପା ଏଇ ଛୋଟିଆ କଥାରେ ନିରାଶ ହେଇଯାଉଛ, ଜୀବନଟା ଗୋଟେ ବିରାଟ ଜୀବନ, କେତେ ରାସ୍ତା ପଡ଼ିଛି, ଜୀବନରେ ଉତ୍ଥାନ ପତନ ଅଛି, ଉଚ୍ଚା ଖାଲ ଅଛି, ହାରିବା ଜିତିବା ଅଛି, ଜୟ ପରାଜୟ ଅଛି, ନିନ୍ଦା ପ୍ରଶଂସା ଅଛି, ଏଥିରେ ଏତେ କାହିଁ ତୁମେ ନିରାଶ ହେଇଯାଉଛ? ମାତ୍ର 100 ଥର ପରିଶ୍ରମ କରିଛ। କହିଲେ ମୋର ବିଜୟ ହେଇଛି। କହିଲେ କ'ଣ ବିଜୟ ଆପଣ ପାଇଛନ୍ତି? କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ ନିଷ୍ପତ୍ତି କରିଦେଲି ଏଇ 100ଟି ପଦାର୍ଥରେ ବିଦ୍ୟୁତ ସୁପରବାହୀ ନୁହେଁ, ଏଇଟା ମିଳିଗଲା ନା ନାହିଁ?
ଆଜ୍ଞା।
କନଫର୍ମ
ବର୍ତ୍ତମାନ ଏଣିକି ଯେଉଁ ପରିଶ୍ରମ କରିମି କେଉଁଠୁ କରିମି?
ଇଏ 100 ପରେ ଛାଡ଼ି 101ରୁ କରିବି ନା ଏଇଟାରେ କରିବି?
ନା, ୟାକୁ ଛାଡ଼ି ଦେଇକି ନୂଆ।
ନାଇଁ, 100କୁ ଛାଡ଼ିକି
ତାହେଲେ ବର୍ତ୍ତମାନ 100ରେ ନାହିଁ ବୋଲି ତ କ୍ଲିଅର ହେଇଗଲା ନା ନାହିଁ?
ନିଶ୍ଚିତ କନଫର୍ମ ହେଇଗଲି।
ବର୍ତ୍ତମାନ ପୁରା ମୁଁ ବର୍ତ୍ତମାନ ନିଷ୍ପତ୍ତି ଜାଣିଦେଲି ଯେ ଏଇ 100ଟି ଜିନିଷରେ ବିଦ୍ୟୁତ ପ୍ରବାହ କରିପାରିବ ନାହିଁ, ବିଦ୍ୟୁତ ସୁପ୍ରବାହୀ ନୁହେଁ। ବୁଝିଗଲା ତ? ପିଲାମାନେ କହିଲେ ଆଜ୍ଞା ଆପଣ ଆମକୁ ଆଉ ଆମର ଆଉ ଧୈର୍ଯ୍ୟ ନାହିଁ। ଆପଣଙ୍କ ଧୈର୍ଯ୍ୟ ଥାଇପାରେ, କିନ୍ତୁ ସେ ମାନେ ଗୋଟିଏ ଜିନିଷରେ ନ ପାଇଲା ପରେ ଆର ଜିନିଷକୁ ପାଇବା ପାଇଁ ତାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଚେଷ୍ଟା, ସେ କଥା ଆପଣ କଳ୍ପନା କରିପାରିବେ। ଯିଏ ଜାଣେ ଆଜ୍ଞା କାମ କରିବା ଲୋକ ଭୁଲଟାକୁ ସେ କ'ଣ କରେ, ସେ ତାକୁ ଭଲ ପାଇଁ ପ୍ରୟୋଗ କରି ଚେଷ୍ଟା କରି ଦେଖେ। ଗୋଟାଏ ଦୋଷ ଆପଣ ଦେଖିଲେ, ଏଇ ଦୋଷ ପାଇଁ ମୋର ଏଇଟା ସଫଳ ହେଲାନି। ବାଡ଼ିରେ ଗୋଟେ ଗଛ ଲଗେଇଛନ୍ତି, କ'ଣ ଦୋଷ କଲେ ବୋଲି ଫଳ ଭଲ ପଡ଼ିଲାନି, ତାପରେ ଆଉ ଯୋଉଟା ଲଗେଇବେ ସତର୍କ ହେବେ ନା ନାହିଁ?
ସତର୍କ ନୂଆ।
ଠିକ୍ ସତର୍କ ସେମିତି। ସେ କହିଲେ ତମର ଧୈର୍ଯ୍ୟ ନାହିଁ ସିନା, ମୋ ପାଖରେ ଧୈର୍ଯ୍ୟ ବହୁତ ଅଛି। କହିଲେ ଯଦି ତମେ ନ ପାରିବ, ଶେଷକୁ ନିରାଶ ବାଣୀ କହିଲେ, କହିଲେ ତମେ ଯଦି ନ ପାରିବ, ନିରାଶ ହେଉଛ, ତାହେଲେ ମୁଁ ତୁମକୁ ଜୋର ଜବରଦସ୍ତି ଅଟକାଇବି ନାହିଁ। ତମର ମଧ୍ୟ ଗୋଟେ ଇଚ୍ଛା ଅଛି, ତମ ମଧ୍ୟରେ ଗୋଟେ ମଧ୍ୟ ଚିନ୍ତନ ଅଛି, ତମେ ତମ ନିଷ୍ପତ୍ତି କରିପାର। ତମେ ଏକ ପ୍ରକାର କଲେ ତମେ ଯାଇପାର। ମୋ କଥାଟା ବୁଝୁଛ କି? କହିଲେ ଦେଖ, ତମେ ବର୍ତ୍ତମାନ ଯୁବକ ପିଲାମାନେ, ତମ ଭିତରେ ନିଜସ୍ୱ ବୁଦ୍ଧି ଅଛି, ତମେ ମୋ ପାଖକୁ ଗବେଷଣା କରିବାକୁ ଆସିଛ।
ସେଇଆ ତ ଆଉ
ଯଦି ମୁଁ ଗବେଷଣା କରୁଥିବା ଲୋକ, ଯଦି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଥକି ଯାଇନାହିଁ, ତମେ ମୋ ପାଖରେ ସାହାଯ୍ୟକାରୀ ହିସାବରେ ଥକିଗଲଣି, ତାହେଲେ ତୁମେ ତୁମ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିବ। ମୁଁ ତୁମକୁ କୌଣସି କଥାରେ ବାଧ୍ୟ କରୁନାହିଁ। ତୁମକୁ ଭଲ ଲାଗିଲେ ରହିବ, ତା ଅର୍ଥ କ'ଣ କହିଲେ? ଭଲ ଲାଗିଲେ ରହିବ, ଭଲ ନ ଲାଗିଲେ
ଲାଗିଲେ ପଳେଇ ଯାଇପାରିବ।
ପଳେଇବ, ଯିବ ଭାରି।
5 ଜଣ ପିଲା ଯାକ ଚିନ୍ତାନ କଲେ, କହିଲେ ବିପଦ ଆପଦରେ ସମସ୍ତଙ୍କୁ ସାହାଯ୍ୟ କରି ବର୍ତ୍ତମାନ ଏତେ ବାଟ ଆଇଲୁଣି, ଆଉ ପଳେଇଗଲା ମାନେ ଲୋକ କ'ଣ କହିବେ? ପୁଣି ଲୋଭ। କହିଲେ ମନେ କରାଯାଉ ୟା ପରେ ଯଦି ପାଇଗଲେ ଲୋକ ତ ତାଙ୍କୁ ହିଁ ଏକୁଟିଆ କହିବେ, ଆମକୁ ତା ସାଙ୍ଗରେ ପ୍ରଶଂସା କରିବେ କି ଆଉ?
ଆଉ ପ୍ରଶ୍ନ କୁଆଡ଼େ, ଆମେ ତ ପଳେଇଲେ।
ଆଜ୍ଞା କ'ଣ ବୁଝୁଛନ୍ତି ତ? ମଣିଷର ଲୋଭ ଇଏ ବଡ଼ ଦ୍ୱନ୍ଦ୍ୱରେ ପଡ଼ିବା ଲୋକ ବର୍ତ୍ତମାନ ନା ଖାଇପାରୁଛି ନା ଛାଡ଼ି ପାରୁଛି। କ'ଣ ବୁଝୁଛନ୍ତି? ଖାଇଦେନେ ସରିଯିବ, ରଖିନେ ବଡ଼ ବଡ଼, ଏଇ ଭାବନାରେ ପଡ଼ିକି ନା ସେ ଭୋଗ କରିପାରୁଛି ନା ତ୍ୟାଗ କରିପାରୁଛି। କ'ଣ ବୁଝୁଛନ୍ତି? ମଣିଷ ବର୍ତ୍ତମାନ ଯେଉଁ ଅବସ୍ଥାରେ ସେମିତି ଏଇ ଲୋଭରେ ପଡ଼ିଗଲେ, ଆଉ ପଡ଼ି କ'ଣ କଲେ, ବସି ରହିଲେ, ଆଉ ରହିକି ଦେଖିଲେ। ଆପଣ ବିଶ୍ୱାସ କରନ୍ତୁ, ଠିକ୍ 6 ମାସ ପରେ ମାନେ ତାଙ୍କ ପାଖରେ ସଫଳତା ମିଳିବ, ମାନେ ପାଇଗଲେ, ରହସ୍ୟଟା ପାଇଗଲେ। 6 ମାସ, ଠିକ୍ 6 ମାସ ପରେ, 6 ମାସ ପରେ ଯେତେବେଳେ ସଫଳତା ଯେଉଁଦିନ ପାଇଲେ, ମାନେ ଶିଷ୍ୟମାନେ ଦେଖୁଛନ୍ତି, ତାଙ୍କ ଗବେଷଣା କରୁଥିବା ଛାତ୍ରମାନେ ଦେଖୁଛନ୍ତି, ସତେକି ଯେମିତି ଗୋଟେ ସ୍ୱର୍ଗରୁ ଆନନ୍ଦ ପାଇଲା ଭଳିଆ ଡେଇଁ ପଡ଼ିଲେ। ଏଡିସନ୍ ଡେଇଁ ପଡ଼ିଲେ। ମାନେ ଗୋଟେ ବସ୍ତୁକୁ ଧରିକି ଯେତେବେଳେ ତାର ରହସ୍ୟକୁ ବୁଝିନେଲେ, ମାନେ ଉପରକୁ ଉଠିଲା ପରେ ଡେଇଁ ପଡ଼ିଲେ, ରେ ପାଇଗଲି ରେ ପାଇଗଲି ରେ, ଯେତେବେଳେ ପାଟି କରୁଛନ୍ତି, ଛାତ୍ରମାନେ କହିଲେ କ'ଣ ଆଜ୍ଞା ପାଇଲେ? କହିଲେ ଦୀର୍ଘ ଦିନ ଧରି ଯାହାକୁ ମୁଁ ଖୋଜୁଥିଲି ସେଇ ରହସ୍ୟ ମିଳିଗଲା। ବୁଝିଲେ? ସଙ୍ଗେ ସଙ୍ଗେ ଛାତ୍ରମାନେ ତାଙ୍କର ଗବେଷଣାର ଯେଉଁମାନେ ସହଯୋଗୀମାନେ ଦେଖିଲେ ପ୍ରକୃତ ରହସ୍ୟ ମିଳିଛି। ତେଣୁ ସେମାନେ ବି ସହଯୋଗ କରିବା ଆରମ୍ଭ କଲେ। ପ୍ରକୃତ ଏମାନେ ସବୁ ବିଦ୍ୱାନ ପିଲା ନା, ନହେଲେ ଜଣେ ବୈଜ୍ଞାନିକ ପାଖରେ ବିଜ୍ଞାନ ଛାତ୍ର ସହଯୋଗୀ ରହିବ ନା ଅନ୍ୟ ଛାତ୍ର ରହିପାରିବ? ବିଜ୍ଞାନ ଛାତ୍ର ରହିବ ନା।
ବିଜ୍ଞାନ ଛାତ୍ର ହିଁ ରହିବ
ଏମାନେ ବିଜ୍ଞାନ ପଢ଼ିଛନ୍ତି ନା, ଏମାନେ ବିଜ୍ଞାନର ବୁଦ୍ଧିରେ ସବୁ ପ୍ରୟୋଗ କରିବା ଆରମ୍ଭ କରିଦେଲେ। ସେ ସିନା ମୂଳ ରହସ୍ୟଟା କହିଦେଲେ, ସବୁ ରହସ୍ୟ ଲୋକ ଏମାନେ ବୁଝିବା ଆରମ୍ଭ କରିଦେଲେ। ଏମାନେ ଧୀରେ ଧୀରେ ଆରମ୍ଭ କରି ତାର ପ୍ରକ୍ରିୟା ଗୁଡ଼ାକ ଲେଖିଲେ, କ'ଣ କ'ଣ କଲେ, କିପରି କଲେ ବିଦ୍ୟୁତ ଆସିବ, ବିଦ୍ୟୁତ କୁପରବାହୀ କ'ଣ, ସୁପରବାହୀ କ'ଣ, ବିଦ୍ୟୁତ କେମିତି ଉତ୍ପାଦନ ହେବ, ବିଦ୍ୟୁତ କେମିତି ବଣ୍ଟନ ହେବ, ସବୁ ବ୍ୟବସ୍ଥା ଲାଗି ପଡ଼ିଲେ। ଏଡିସନକୁ ପଚାରିଲେ, ସବୁ କଥା ପାଇଲା ପରେ ଖୁସି। ଦିନେ ଦୁଇ ଦିନ ଗଲା, ସମସ୍ତେ ଭାରି ଆନନ୍ଦିତ ଯେ ବର୍ତ୍ତମାନ ରହସ୍ୟ ପାଇଗଲୁ, ଜୀବନରେ ଯେଉଁ ଗବେଷଣା କରିବାକୁ ଆସିଛୁ ଗବେଷଣାରେ ବର୍ତ୍ତମାନ ସଫଳ ହେଇଗଲୁ। ତଥାପି ଏଡିସନ କିଛି କହୁନାହାନ୍ତି। କ'ଣ ବୁଝୁଛନ୍ତି ନା? ସବୁ ସଫଳ ହେଇଗଲା। ଦିନେ ସନ୍ଧ୍ୟାବେଳେ ବସିଛନ୍ତି, ସେଇ 5-6 ଜଣ ଛାତ୍ର ବସିଛନ୍ତି, ଗବେଷକମାନେ ବସିଛନ୍ତି। ବସିଲା ପରେ କହିଲେ, ତମେ ଗୋଟେ କାମ କର, ଏବେ ତ ସଫଳତା ମିଳିଗଲା, ଏବେ ଯାଉନ, ଏବେ ତମେ ମୋ ପାଖରେ କ'ଣ କାମ ତମର, ଆଉ ତମେ ଯେଉଁ ପାଇଁ ଆସିଥିଲ ସେ ସଫଳତା ମିଳିଗଲା, ସେଇ ତୁମକୁ ସେ କାର୍ଯ୍ୟପତ୍ର ଠିକ୍ ହେଇଗଲା, ଏବେ ତମେ ଯାଉନ। କହିଲେ ନାଇଁ ଆଜ୍ଞା, ଯେତେବେଳେ ଆପଣ କହିଥିଲେ ଯିବା ପାଇଁ ସେତେବେଳେ ତ ଯାଇନ, ବର୍ତ୍ତମାନ ଆଉ କାହିଁକି ଯିବୁ? କେତେବେଳେ?
ଆଜ୍ଞା ଯେତେବେଳେ
ଯେତେବେଳେ ନିରାଶ ହେଇ କହିଥିଲୁ ସେତେବେଳେ ଆପଣଙ୍କ ପାଖରୁ ଆମେ ବିଦାୟ ନେଇ ନେଇଥିଲୁ, ଆଜି କେବେ ବିଦାୟ ନେବୁ, କ'ଣ ପାଇଁ ବିଦାୟ ନେବୁ, ଚିନ୍ତା କରିପାରୁଛନ୍ତି ତ? ସେ କହିଲେ ନାଇଁ ନାଇଁ, ମୁଁ ସେ ପାଇଁ ତୁମକୁ କହୁନାହିଁ ରେ, ମୁଁ ତୁମକୁ କହୁଛି ତମେ ଯେଉଁ ଜ୍ଞାନ ଅର୍ଜନ କଲ ବିଭିନ୍ନ ରାଷ୍ଟ୍ରରେ ତାର କେମିତି ପ୍ରୟୋଗ ହେବ ତା ପାଇଁ ତୁମେ ଯାଅ। ମୋ କଥା ବୁଝୁଛ ତ? ଅନୁଷ୍ଠାନରୁ ଦୁଇଟା ପିଲା ଯାଆନ୍ତି, ଦୁଇ ଜଣ ଦୁଇ ପ୍ରକାର ପିଲା ଯାଆନ୍ତି। ଦୁଇ ପ୍ରକାର ପିଲା ଯାଆ ଜାଣିଛନ୍ତି? ଜଣେ ପାଠ ପଢ଼ି ସାରିକି ସାର୍ଟିଫିକେଟ୍ ନେଇକି ସ୍କୁଲରୁ ବିଦାୟ ନିଏ, ଆଉ ଜଣେ ବଦମାସି କରିକି ବେଡ୍ କ୍ୟାରେକ୍ଟର ହେଇକି ସ୍କୁଲରୁ ବିଦାୟ ନିଏ। ଦୁଇ ଜଣ ଯାକ ବିଦାୟ ନେଇ ରାସ୍ତାରେ କଥାବାର୍ତ୍ତା ହେଉଛନ୍ତି। କହିଲା ତୁ ତ ଆଇଲୁ, ମୁଁ ତ ଆଇଲି, ଲାଭଟା କ'ଣ ହେଲା? ତୁ ବି ତ ସ୍କୁଲ ଛାଡ଼ିଲୁ, ମୁଁ ତ ସ୍କୁଲ ଛାଡ଼ିଲି, ଦୁଇ ଜଣଙ୍କର ସାଙ୍ଗରେ ସ୍କୁଲ ଛାଡ଼ିଲେ ନା ସମାନ ଭାବରେ ଛାଡ଼ିଲେ କି?
ନାଇଁ ଆଜ୍ଞା।
ଜଣେ ପ୍ରଶଂସାର ସହିତ ଆସିଲା, ଜଣେ ନିନ୍ଦାର ସହିତ ଆସିଲା, ଦୁଇଟା ସମାନ।
ନା।
ଆମେ ସଂସାର ଛାଡ଼ିବା ପୂର୍ବରୁ ନିନ୍ଦାରେ ଛାଡ଼ିବା ନା ପ୍ରଶଂସାରେ ଛାଡ଼ିବା?
ପ୍ରଶଂସା।
ପ୍ରଶଂସା।
କେମିତି ଛାଡ଼ିବା? ମରିଗଲା ପରେ ଆପଣ ଦିନେ ମିଛର ଅଭିନୟ କରୁନାହାନ୍ତି, ମରିଗଲା ପରେ ଲୋକଙ୍କୁ ପଚାରିବେ କ'ଣ ମୋ ସମ୍ବନ୍ଧରେ କହୁଛନ୍ତି, ପାରିବେ? ପାରିବେନି।
ନିଜର ଲୋକଙ୍କୁ ବର୍ତ୍ତମାନ ବୁଝେଇ ଦିଅନ୍ତୁ, କୁଆଡ଼େ ଯାଇ 15-20 ଦିନ ରହିଲା ପରେ କୁହନ୍ତୁ, ଗଲା ପରେ କୁଆଡ଼େ ତା ଖବର ଅନ୍ତର ମିଳିଲେ, କେଉଁଠି କ'ଣ ଟ୍ରେନ୍ ଫେନ୍ରେ ପଡ଼ିଲେ କ'ଣ କେଣି ଭଗବାନ ଜାଣନ୍ତି। ମିଛର ଲୋକେ କହିବେ ଭଲ କହୁଛନ୍ତି ମନ୍ଦ କହୁଛନ୍ତି, ଦେଖୁନାହାନ୍ତି, ଜାଣିନେବେ ଆପଣଙ୍କୁ ଲୋକେ ଭଲ କହୁଛନ୍ତି ନା ମନ୍ଦ କହୁଛନ୍ତି। ଆପଣଙ୍କ ପଛରେ ଲୋକେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି ଆପଣ, ସେଇଥିପାଇଁ ଆପଣ ବଦଳୁନାହାନ୍ତି। ଆପଣଙ୍କ ପଛରେ ଲୋକେ ଆପଣଙ୍କ ମୁହଁରେ ସମସ୍ତେ ପ୍ରଶଂସା କରୁଛନ୍ତି, ତମ ଭଳିଆ ଲୋକ କେହି ନାହାନ୍ତି, ମୋତେ ଏତେ ପ୍ରଶଂସା କରୁଛନ୍ତି ମୁଁ କାହିଁ ବଦଳିବି?
ଠିକ କଥା।
ଆପଣଙ୍କ ପଛରେ କ'ଣ କହୁଛନ୍ତି ଲୋକ ଜାଣିନେଲେ ଆପଣ ଜାଣନ୍ତି ମୋ ଦୋଷଟା କ'ଣ, ବୁଝିପାରୁଛନ୍ତି? ସେଥିପାଇଁ ରାଜା ମହାରାଜା ମାନେ ଗୁପ୍ତଚର ରଖିକି ବୁଝୁଥିଲେ ରାଜାଙ୍କ ବିରୁଦ୍ଧରେ କ'ଣ କୁହାହେଉଛି। ରାଜା ମହାରାଜା ଗୁପ୍ତଚର ରଖୁଥିଲେ ନା
ହଁ,
ଆଜ୍ଞା।
କାହିଁକି ଗୁପ୍ତଚର ରଖୁଥିଲେ ନା ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ କ'ଣ କହୁଛନ୍ତି ବୁଝିଗଲା ପରେ ରାଜା ପରିବର୍ତ୍ତନ ହେଇକି ସେମାନଙ୍କର ଉପକାର କରୁଥିଲେ।
ରାଜା ଶାସନଟା ଠିକ ନା ଭୁଲ?
ଆପଣ ନିଜ ବିରୁଦ୍ଧରେ ଗୋଟେ ଲୋକ ନାହାନ୍ତି, ନିରପେକ୍ଷ କଥା କହିବୁ, ମୋ ବିରୁଦ୍ଧରେ ଲୋକେ କ'ଣ କହୁଛନ୍ତି ପାରିବେ? ଆପଣ ତ ସବୁବେଳେ ଖାଲି ପ୍ରଶଂସା ଶୁଣିବାକୁ ବାଧ୍ୟ, ଆଉ ନିନ୍ଦା ଶୁଣିପାରିବେ। ଯଦି ଲୋକ କହିବେ ଆପଣଙ୍କ ଭଳିଆ କୃପଣ ଲୋକ କେହି ନାହାନ୍ତି, ଆପଣ ତାକୁ ଆଗେ ଦି ଚାପୁଡ଼ ପକାଇବେ, ମୁଁ ଏତେ ଦାନ କରିଛି। ଏଡିସନ୍ କହିଲେ ଏବେ ତୁମେ ଯାଅ, ଏବେ ତୁମକୁ ମୋର ଆବଶ୍ୟକତା କିଛି ନାହିଁ, କାରଣ ମୋର ଆବଶ୍ୟକତା ଯେତେବେଳେ ଥିଲା ତୁମେ ସେତେବେଳେ ଧୈର୍ଯ୍ୟହରା ହେଉଥିଲ, ମୁଁ ତୁମକୁ ମାନେ ପ୍ରକାରାନ୍ତରରେ କହୁଥିଲି ଯାଅ ବୋଲି, କିନ୍ତୁ ସିଧା ତ ମୁଁ କହିନି ଯାଅ ବୋଲି, କହିଥିଲେ ସିଧା। ସେ କହିଲେ ଦେଖ ତୁମ ପାଖରେ ବର୍ତ୍ତମାନ ପିଲାମାନେ, ତୁମର ଯୁବକ, ବର୍ତ୍ତମାନ ତୁମ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ଯାଇପାର ରହିପାର, ତୁମର ଇଚ୍ଛା, କିନ୍ତୁ ଏବେ ମୁଁ ତୁମକୁ କହୁଛି ଯାଅ।
ନାଇଁ।
କହିଲେ କ'ଣ ପାଇଁ ନା ଏଇ ଯେଉଁ ଜ୍ଞାନ ପ୍ରାପ୍ତ ହେଲ ତାକୁ ବିଭିନ୍ନ ରାଷ୍ଟ୍ରରେ ବଣ୍ଟନ କରିଦିଅ। ଭଲ ଜିନିଷଟା ପାଖରେ ରଖ ନା, ଭଲ ଜିନିଷଟା କ'ଣ କର ନା ସମସ୍ତଙ୍କ ଭିତରେ ବାଣ୍ଟି ଦିଅ, ମନ୍ଦ ଜିନିଷ ପାଖରେ ରଖ, ଆଉ କାହାକୁ ଶିଖାଅନି, ମାନେ ସିଏ ଖରାପ ହେବ ନା କ'ଣ?
ପାଖରେ ଠିକ।
ଆଜ୍ଞା।
ଚୋରି ବିଦ୍ୟାଟା ଆଉ କାହାକୁ ଶିଖେଇବ ନା ଦାନ ବିଦ୍ୟାଟା ଶିଖେଇବ?
ଦାନ ବିଦ୍ୟାଟା ଶିଖିବା ଦରକାର।
ଦାନ ବିଦ୍ୟା।
ହଁ, ଖରାପ ଜିନିଷ କାହାକୁ ଦିଅନି, ନିଜ ପାଖରେ ରଖ, ଭଲ ଜିନିଷଟା ସମସ୍ତେ ଗୋଟେ କଲେ ଯାଅ। ଶିଷ୍ୟମାନେ ଗଲେ, ବିଭିନ୍ନ ରାଷ୍ଟ୍ର ଯେଉଁମାନେ ମୁଖ୍ୟ ଥିଲେ ସେମାନଙ୍କୁ ବିଦ୍ୟା ଦେଲେ, ସେମାନେ ମଧ୍ୟ ସେଇ ବିଦ୍ୟା ଦ୍ୱାରା ବିଭିନ୍ନ ଧନ ସମ୍ପତ୍ତି ଖର୍ଚ୍ଚ କରି ତିଆରି କରିକି ବିଦ୍ୟୁତ ଉତ୍ପାଦନ କଲେ ଏବଂ ତାଙ୍କ ରାଷ୍ଟ୍ରକୁ ମଧ୍ୟ ଆଲୋକିତ କଲେ। ତେଣୁ ବନ୍ଧୁ, ସଫଳତା ଜୀବନରେ ଏମିତି ମିଳେ ନା। ତେଣୁ ଆମକୁ ସଫଳତା ପାଇଁ ଧୈର୍ଯ୍ୟ ସାହସ ଆବଶ୍ୟକ, ତାହା ହିଁ ଏଡିସନ୍ ଠାରୁ ଶିଖିଲେ। ଏଇଭଳି ଧୈର୍ଯ୍ୟ ରଖି ନିଜ ଜୀବନରେ ସଫଳତା ପାଆନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଉତ୍ଥାନ ପତନ ଦ୍ୱାରା ମନୁଷ୍ୟ ସଫଳତା ପାଏ। ସଫଳ ବ୍ୟକ୍ତିକୁ ଦେଖି ଆପଣ ଚିନ୍ତନ କରନ୍ତୁ, ୟାର ସଫଳତା ପାଇବା ପୂର୍ବରୁ କେତେ ପରିଶ୍ରମ କରିଥିଲା। ତେଣୁ ସଫଳ ବ୍ୟକ୍ତିକୁ ଦେଖି ନିଜେ ପରିଶ୍ରମ କରି ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଜୀବନରେ ସଫଳତା ନିଶ୍ଚିତ ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।